ଜାପାନର ରହସ୍ୟମୟ ମାଙ୍ଗା କଳାକାର ଏବଂ କଥିତ ଭବିଷ୍ୟଦ୍ବକ୍ତା ରିଓ ତାତ୍ସୁକି ଆଜି ଜାପାନୀ ବାବା ଭେଙ୍ଗା ଭାବରେ ଜଣାଶୁଣା। ତାଙ୍କ ପୁସ୍ତକ ଦ ଫ୍ୟୁଚର I ସ ମାଧ୍ୟମରେ ସେ କିଛି ବର୍ଷ ପୂର୍ବେ ଭବିଷ୍ୟବାଣୀ କରିଥିଲେ, ଯାହା ପରେ ସତ୍ୟ ପ୍ରମାଣିତ ବି ହୋଇଥିଲା। ଯେପରିକି 2011 ଜାପାନ ସୁନାମି, ବିଶ୍ୱବ୍ୟାପୀ ମହାମାରୀ ଲହରୀ, ଭୂମିକମ୍ପ ଏବଂ ଏସିଆରେ ଅଗ୍ନିକାଣ୍ଡ ଘଟଣା। ତାଙ୍କର ରହସ୍ୟମୟ ପ୍ରତିଭା ଯୋଗୁଁ ଜୁଲାଇ 2025 ପାଇଁ ତାଙ୍କର ଭବିଷ୍ୟବାଣୀ ବିଶ୍ୱବ୍ୟାପୀ ଚିନ୍ତାର କାରଣ ହୋଇଛି। ରିଓ ତାତ୍ସୁକିଙ୍କ ପୁସ୍ତକରେ ଲେଖାଯାଇଥିବା ଅନୁସାରେ, ଜୁଲାଇ 2025ରେ ଜାପାନର ଦକ୍ଷିଣ ସାଗରରେ ସମୁଦ୍ର ଫୁଟିବା ଆରମ୍ଭ କରିବ ଏବଂ ଏହାପରେ ଏକ ପାଣି ତଳେ ଜ୍ୱାଳାମୁଖୀ ଫାଟିବ, ଯାହା ଏକ ଭୟଙ୍କର ସୁନାମି ଆଣିବ। ଏହା ଯୋଗୁଁ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ, ତାଇୱାନର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଇଣ୍ଡୋନେସିଆର କିଛି ଅଂଶ ପ୍ରଭାବିତ ହେବ। ତାତ୍ସୁକି ଦାବି କରିଛନ୍ତି ଯେ ଏହା 2011 ଫୁକୁସିମା ସୁନାମି ଅପେକ୍ଷା ଆହୁରି ଘାତକ ହୋଇପାରେ। ଯଦି ପ୍ରସ୍ତୁତି ନ କରାଯାଏ, ତେବେ ହଜାର ହଜାର ଲୋକ ପ୍ରାଣ ହରାଇପାରନ୍ତି। 1999 ମସିହାରେ ପ୍ରକାଶିତ ଦ ଫ୍ୟୁଚର I ସ ପୁସ୍ତକକୁ ପ୍ରାରମ୍ଭରେ ଏକ କାଳ୍ପନିକ କାହାଣୀ ବୋଲି ଭାବୁଥିଲେ, କିନ୍ତୁ ଯେତେବେଳେ 2011 ମସିହାରେ ଜାପାନରେ ଆସିଥିବା ସୁନାମି ପୁସ୍ତକରେ ଥିବା ପୂର୍ବାନୁମାନର ତାରିଖ ସହିତ ମେଳ ଖାଇଲା, ସେତେବେଳେ ଏହାକୁ ଏକ ପ୍ରତ୍ୟାଶିତ ଚେତାବନୀ ଭାବରେ ଦେଖାଗଲା। ଏହି ପୁସ୍ତକ ବିଷୟରେ କିଛି ବିଶେଷ ଜିନିଷ ଅଛି, ଯାହା ନିମ୍ନରେ ଲେଖାଯାଇଛି। ତେବେ ବିପର୍ଯ୍ୟୟର ତାରିଖ ଏବଂ ପ୍ରକୃତି ବର୍ଣ୍ଣନା କରାଯାଇଛି। ଅନେକ ପ୍ରାକୃତିକ ଏବଂ ମାନବ ନିର୍ମିତ ଘଟଣା ଉଲ୍ଲେଖ କରାଯାଇଛି। ତେବେ ଚେତାବନୀଗୁଡ଼ିକ ବୈଜ୍ଞାନିକ ଭାବରେ ନୁହେଁ, ବରଂ କଳା ମାଧ୍ୟମରେ ଉପସ୍ଥାପିତ ହୋଇଛି। ଭୟ ଯୋଗୁଁ ପର୍ଯ୍ୟଟକଙ୍କ ବୁକିଂ ହ୍ରାସ ପାଉଛି। ଜୁଲାଇ 2025ର ଏହି ସୁନାମି ଚେତାବନୀ ଜାପାନ ଯାଉଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। ଏହି କାରଣରୁ ଅନେକ ଟ୍ରାଭେଲ ଏଜେନ୍ସିଗୁଡ଼ିକର ବୁକିଂ 50% ହ୍ରାସ ପାଇଛି। ଇଷ୍ଟର ଛୁଟି ଦିନରେ ମଧ୍ୟ ବୁକିଂରେ ହ୍ରାସ ଦେଖାଦେଇଥିଲା। ପର୍ଯ୍ୟଟକମାନେ ବିଶ୍ୱାସ କରନ୍ତି ଯେ ରିଓ ତାତ୍ସୁକିଙ୍କ ଭବିଷ୍ୟବାଣୀ ଅତୀତରେ ସତ୍ୟ ହୋଇଛି, ତେଣୁ ଏଥର ମଧ୍ୟ ସତର୍କ ରହିବା ଆବଶ୍ୟକ। ଯଦିଓ ପୂର୍ବାନୁମାନ ବୈଜ୍ଞାନିକ ପ୍ରମାଣ ଉପରେ ଆଧାରିତ ନୁହେଁ, ତଥାପି ଭୂକମ୍ପ ଏବଂ ଆଗ୍ନେୟଗିରି କାର୍ଯ୍ୟକଳାପ ଉପରେ ନଜର ରଖୁଥିବା ବୈଜ୍ଞାନିକ ସଂଗଠନଗୁଡ଼ିକ ଜାପାନ ଏବଂ ତାଇୱାନ ଆଖପାଖ ଅଞ୍ଚଳରେ ଭୂମିକମ୍ପ ଗତିବିଧି ନିଶ୍ଚିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।